ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର ଅନେକ ଗାଁରେ ଦେଖିବାକୁ ମିଳୁଛି କିଡନୀ ରୋଗର ପ୍ରାଦୁର୍ଭାବ। ଏଭଳି ଏକ ପଞ୍ଚାୟତ ଅଛି ଯେଉଁଠି ଲୋକଙ୍କୁ ଘାରିଛି କିଡନୀ ରୋଗର ଚିନ୍ତା। ବଙ୍ଗୋମୁଣ୍ଡା ବ୍ଲକର ଅର୍ସାତୁଲା ପଞ୍ଚାୟତ କୁଡ଼ିଆମୁଣ୍ଡା ଓ ଆଖପାଖ ପଞ୍ଚାୟତର ତିନିଟି ଗାଁରେ ଏବେ ଲୋକଙ୍କୁ ଘାରିଛି କିଡନୀ ରୋଗର ଚିନ୍ତା। 2 ବର୍ଷରେ ଏହି ଗାଁମାନଙ୍କରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ କିଡନୀ ରୋଗରେ ମୃତ୍ୟୁବରଣ କଲେଣି। ବର୍ତ୍ତମାନ ବହୁତ ରୋଗୀ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁର ବାଟକୁ ଚାହିଁ ରହିଛନ୍ତି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ଦୀପ ଅକାଳରେ ଝଡ଼ୁଛି ଜୀବନ, କିଡନୀ ରୋଗର ସମସ୍ୟାରେ ଘାରି ହେଉଛନ୍ତି କୁଡ଼ିଆମୁଡ଼ା ଗ୍ରାମବାସୀ। ଗାଁର ପ୍ରାୟ 30 ଜଣ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଆଉ କିଛି ବ୍ୟକ୍ତି ଜୀବନ ହାରିଲେଣି ଏହି ରୋଗରେ। ଆସନ୍ତୁ ଦେଖିବା ଏହି ରିପୋର୍ଟର ସ୍ପେଶାଲର ସ୍ୱତନ୍ତ୍ର ଅଧ୍ୟାୟରେ ଲୋକଙ୍କ ମୁହଁରୁ ଶୁଣିବା ଓ ଜାଣିବା କିଡନୀ ରୋଗ ବିଷୟରେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଆର୍ସାତୁଲା ପଞ୍ଚାୟତର କୁଡ଼ିଆ ମୁଣ୍ଡା ଗାଁ। ଏହି ଗାଁରେ ଗତ କିଛି ବର୍ଷ ହେଲା କିଡନୀ ରୋଗ ମହାମାରୀ ଭାବେ ବ୍ୟାପିବାକୁ ଲାଗିଛି। ବର୍ଷକ ମଧ୍ୟରେ ଗାଁର ପ୍ରାୟ 15ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଛନ୍ତି। ବର୍ତ୍ତମାନ ଗାଁରେ 35 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି ରୋଗୀଙ୍କ ଅବସ୍ଥା ଖରାପ ରହିଛି। ଦାରିଦ୍ର୍ୟର ସୀମାରେଖା ତଳେ ଥିବାରୁ ଅନେକ ଲୋକ ଏହି ରୋଗର ଚିକିତ୍ସା କରିନପାରି ମୃତ୍ୟୁକୁ ଚାହିଁ ବସିଛନ୍ତି। ବର୍ତ୍ତମାନ ଏକମାତ୍ର ଭରସା ଚେରମୂଳି ଔଷଧ। ଲୋକେ ଏହି ରୋଗର କାରଣ ଜାଣିପାରୁନାହାନ୍ତି। ଗାଁର ନଳକୂପ ପାଣି ଯୋଗୁଁ ଏହି ରୋଗ ବ୍ୟାପୁଥିବା ସନ୍ଦେହ କରୁଛନ୍ତି ଗାଁ ଲୋକ।
ମନେ 4 ବର୍ଷ ହେଲା ଆଜ୍ଞା, ଗୋଡ଼ ହାତ ଟିକେ ଫୁଲିଲା ଭଳି ହେଲା, ମୁଁ କାନ ଟିକେ ସେନୁ ମୁଁ ଚେକ୍ କରାଲି। ଚେକ୍ କରେ କରେ ଔଷଧ ପତ୍ର ତ ଖାଉଛୁ ଆଜ୍ଞା। ଗରିବ ଲୋକ କେନୁ ପଇସା ପାଇବୁ? ଖର୍ଚ୍ଚା ବିର୍ଚା ଜହ ଲାଗୁଛି, ହେଲେ କେବେ ବି ଭଲ ନାଇଁ ହେଇପାରୁଛୁ, ଶରୀର ଦୁର୍ବଳ ହେଇଯାଉଛି। ସରକାର ଆମକେ ଦୃଷ୍ଟି ନେଇ ଦେବାର, କେନ୍ତା କଲେ ବଞ୍ଚମୁ ସେଟା ଟିକେ ସରକାର ଆମକେ ଦେଖବାର କଥା। ଇନକ୍ୱାରି କରାଯାଉ, କେନ୍ ଖାଦ୍ୟ କି କେନ୍ ପାଣି ଲାଗି କଣ ତ ଲାଗି ହଉଛି ଯେ ସେଟା ଟିକେ ଇନକ୍ୱାରି ହଉ।
ଛାତି ଦୁଖ୍ସି, ଗୋଡ଼ ହାତ ଦୁଖ୍ସି, ମୁଡ଼ କାନ ଦୁଖ୍ସି, ଭଲ୍ ନାଇଁ ଲାଗେ, ବାତି ବାତି ଲାଗ୍ସି। ଆର୍ ଦେହ ମୁଡ଼ ବେଶୀ କରି ଦରଦ ଦିସି, ମୁଡ଼ ବି ଗୁଞ୍ଜାସି। ହଁ, ବୁର୍ଲା ହସ୍ପିଟାଲରେ ଦେଖେଇଥିଲି, ସେଦିନ ଔଷଧ ପତ୍ର ଖାଇଲି, ସେ ଲୋକ ନାଇଁ କମବାର୍ ବୋଲା ଫେର୍ ସମ୍ବଲପୁରଟା ବି ଖାଇଲି। ବୋରିଂ ପାଏନ୍ ସେନ୍ କି କାଣା ଲାଗିସେ କି ଦେହେନେ କାଣା ଅଛି କିଏ ଜାନବା, ନାଇଁ ଜାନିପାରୁ ଆମେ।
2018ରୁ ହେଲା ଆଜ୍ଞା, ଆରୁ 5 ବରଷ ହେଇଗଲାନ। ମୁଇଁ ୱାଲ୍ଟରରେ ଚେକ୍ କରାଇଥିଲି, ତାରପରେ ମେଡ଼ିସିନ ଚାଲିଛି ଆଜ୍ଞା। ବହୁତ ଦୁଃଖ କଷ୍ଟ ଆରୁ ଜର ହେଲା ଆଜ୍ଞା, ଚେକ୍ କରେଇଗଲି, ତାରପରେ 2.5 ବୋଲି କହିଲା ସେ ଡକ୍ଟରଟା। ତାରପରେ ଚାଲିଛି ଆଜ୍ଞା ମେଡ଼ିସିନ ଆରୁ।
ଖାଲି ଯେ କୁଡ଼ିଆ ମୁଣ୍ଡା ଗାଁରେ ଏହି ରୋଗ ତାର କାୟା ବିସ୍ତାର କରିଛି ତାହା ନୁହେଁ, ପାଖ ଗାଁ ଭତାସର ଏବଂ ଦେହଲିରେ ମଧ୍ୟ ସମାନ ଅବସ୍ଥା। ଏହି ଦୁଇଟି ଗାଁରେ ମଧ୍ୟ କିଡନୀ ରୋଗୀ ଅଛନ୍ତି। ଭାତସର ଗାଁରେ 12 ଜଣ ଓ ଦେହଳିରେ 10 ଜଣ ରୋଗୀ ଅଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ପ୍ରାୟ 110 କିଲୋମିଟର ଦୂରରେ ଥିବା ଏହି ପଞ୍ଚାୟତ ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁନି। ଏହି ସୀମାନ୍ତ ଅଞ୍ଚଳର ଗାଁଗୁଡ଼ିକରେ ସଚେତନତା ଅଭାବରୁ ଅନେକ ଲୋକ ଆକ୍ରାନ୍ତ ହୋଇ ଅକାଳରେ ଜୀବନ ଯାଉଛି। ଏହି ତିନିଟି ଗାଁରେ ଥିବା ନଳକୂପମାନଙ୍କରେ ଅତ୍ୟଧିକ ମାତ୍ରାରେ ଫ୍ଲୋରାଇଡ୍ ବାହାରୁଛି। ଲୋକେ ଏହି ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ମୁଇଁ ବହୁତ କିଛି ଖର୍ଚ୍ଚା କଲିନ। ପହଲା ଦୁର୍ଗ, ଦୁର୍ଗ ରାୟପୁର, ରାୟପୁର ହେଇକରି ବୁଲି ବୁଲି ଆଜ୍ଞା ମୁଇଁ, କିନ୍ତୁ ମୋ କିଡ଼ନୀ ବେମାର ଭଲ ନାଇଁ ହେଲା। ସେଥିପାଇଁ ମୁଇଁ ବିଶାଖାପାଟଣା ପଳାଲି। ବିଶାଖାପାଟଣାରେ ଯାଇକି ତାର ମେଡ଼ିସିନ ଖାଉଛେ। ମୋରଟା ଖର୍ଚ୍ଚ ହେଇଥିଲା 18,000 ଟଙ୍କା ମାସକେ। ମେଡ଼ିସିନ ପତ୍ର ବେଶୀ ରେଟ୍ ହେଇଯାଉଛି ଆଉ ଯିବାର ଲାଗି ଅସୁସ୍ଥ ଲାଗୁଛି ମୋତେ। ସେଥିର୍ଲାଗି ମୁଇଁ ସରକାର ଆଡ଼ରୁ କୌଣସି ସୁବିଧା ଲାଗି ମୁଁ ଚାହୁଁଛି। ପାଣିର ଅସୁବିଧା କି କାଣାର ଅସୁବିଧା ହେଉଛି, କାଣା ଖାଦ୍ୟ ଲାଗି କାଣା ଲାଗି ସେ ଚେକ୍ କଲେ ଯାଇକରି ମାନେ ଜଣାପଡ଼ବା।
ବର୍ତ୍ତମାନ ଆଜ୍ଞା ଆମର ଗାଁରେ 30ରୁ 40 ଜଣ କିଡନୀରେ ଆକ୍ରାନ୍ତ ଅଛନ୍। ଆର୍ ଇତି ପୂର୍ବେ କମ୍ ସେ କମ୍ 5-7 ଜଣ ମରି ସାରିଲେନ। ବର୍ତ୍ତମାନ ଗୋଟେ ମେଡିକାଲରେ ବି ଟ୍ରିଟମେଣ୍ଟ ହଉଛେ, ମେଡିକାଲରେ ବହୁତ ସିରିୟସ୍ ଅଛେ, ସେ ଟ୍ରିଟମେଣ୍ଟ ହଉଛେ। ଯାହା ଆମେ ଅନୁମାନ କରୁଛୁ ସାର୍, ଆପଣଙ୍କର ବୋରିଂ ପାଣି ପିଇକରି ଆପଣଙ୍କର ପାଣି ଲାଗି ଏକା ଅସୁବିଧା ଅଛେ ଯାହା ଜଣା ପଡୁଛେ।
କିଡନୀ ଲାଗି ତ ବର୍ତ୍ତମାନ ଲାଗି 40ରୁ 50 ଜଣ ଆକ୍ରାନ୍ତ ଅଛନ୍, ଆଉ 10 ଜଣ ଖଣ୍ଡେ ମାନେ ଖରାପ ହେଇ ସାରିଲେନ। ଏଟା ନଳକୂପରୁ ମାନେ ପାଣି ପିଉଛନ୍ ସବୁ ଜାଗାରେ। ମୁଇଁ ମାନେ ମୋର ଯେତେ ବି ମୋର ସାଇଡ଼ରୁ ପେସେଣ୍ଟ ନେଇଛେ, ମୋର ବାପା ବି ନେଇକି ମୁଇଁ ଟିଟଲାଗଡ଼ ମାନେ ବିଷମକଟକ ଇନୁ ବି ନେଇକିରି ଆସିଛେ। ସବୁ ପାଣି ବୋଲୁଛନ୍, ପାଣି ମାନେ ଦୂଷିତ ରହୁଛି କାଣା ଯେ ମାନେ ସ୍ୱାସ୍ଥ୍ୟ ପକ୍ଷରୁ କିଛି ଗୋଟେ ମାନେ ପଦକ୍ଷେପ ନେତେ ବୋଲେ ମୁଇଁ ବୋଲି ଭାବୁଛି।
ବଲାଙ୍ଗୀର ଜିଲ୍ଲାର ଏହି ଉପାନ୍ତ ଅଞ୍ଚଳ ଯେଉଁ କୁଡାମୁଣ୍ଡା ଆମେ ଗାଁ ଯାଇଥିଲୁ, ସେଠି ଯେ ଖାଲି କିଡନୀ ରୋଗ ହେଇଛି ତାହା ନୁହଁ, ତାହା ଆଖପାଖ ଅଞ୍ଚଳ ଯେମିତି ଭତାସର ହେଲା, ଦେହଲି ହେଲା, ଏଇସବୁ ଗାଁରେ ମଧ୍ୟ ଏବେ ସମାନ ସ୍ଥିତି। ଏଇସବୁ ଗାଁରେ ଏବେ କିଡନୀ ରୋଗର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ କେଉଁଥିପାଇଁ ଏ ରୋଗ ହେଉଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିପାରି ନାହିଁ।
ତିନିଟି ଗାଁରେ ବ୍ୟାପୁଥିବା ଏହି କିଡନୀ ସମସ୍ୟାର କାରଣ ଖୋଜିବାକୁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକ। ତେବେ ବିଭାଗ ପକ୍ଷରୁ ଏହାକୁ ନେଇ କୌଣସି ପଦକ୍ଷେପ ନିଆଯାଇନି। ଗାଁରେ ଏତେ ମାତ୍ରାରେ ରୋଗୀ ମୃତ୍ୟୁବରଣ କରିବା ଏବଂ ଏହି ରୋଗରେ ପଡ଼ିବାର କାରଣ ଜଣାପଡ଼ିନି। ପାନୀୟ ଜଳ ପାଇଁ ଏହି ରୋଗ ବ୍ୟାପୁଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, ମାତ୍ର କୌଣସି ବ୍ୟବସ୍ଥା ନ ହେବାରୁ ରୋଗ ତାର କାୟା ବିସ୍ତାର କରୁଛି। ସେପଟେ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର କହିଛନ୍ତି, ଏହି ତିନିଟି ଗାଁରେ କିଡନୀ ରୋଗ ହୋଇଥିବା ବିଷୟରେ ସେ ଜାଣିନଥିଲେ। କଳିଙ୍ଗ ଟିଭି ମାଧ୍ୟମରେ ସେ ଜାଣିବାକୁ ପାଇଛନ୍ତି। ଗାଁକୁ ଏକ ଡାକ୍ତରୀ ଦଳ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଗାଁର ପାଣିକୁ ପରୀକ୍ଷା କରାଯିବ। ଆସିବେ ଏକ ବିଶେଷଜ୍ଞ ଦଳ। ଗୁରୁତର ରୋଗୀଙ୍କୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ। ମାତ୍ର ସ୍ଥାନୀୟ ଲୋକେ ଦାବି କରିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତ୍ୱ ଦେବା ଦରକାର। ଆକ୍ରାନ୍ତଙ୍କ ଚିକିତ୍ସା ବ୍ୟବସ୍ଥା ସହିତ ରୋଗର କାରଣ ଏବଂ ନିରାକରଣ ଦିଗରେ ପଦକ୍ଷେପ ନେବା ଜରୁରୀ।
କିଡନୀ ରୋଗର ସମସ୍ୟାଟା ଆମର ଏ ଅଞ୍ଚଳରେ ପୁରା ବ୍ୟାପି ଗଲାଣ। ଖାସ କରି ଆମର ଏ ବଙ୍ଗୋମୁଣ୍ଡା ବ୍ଲକର କୁଡ଼ିଆମୁଣ୍ଡା ଗାଁରେ ବହୁତ ଜଣ କିଡନୀ ରୋଗରେ ଆକ୍ରାନ୍ତ ହେଇଛନ୍। ବିଭିନ୍ନ ପଞ୍ଚାୟତରୁ କମ୍ପ୍ଲେନ୍ ଆସିବାର ପରେ ମୁଇଁ ଉପର ଅଧିକାରୀମାନଙ୍କୁ ଜଣେଇଛେ ଏ ବିଷୟରେ। ଖାସ କରି ମୁଇଁ ମେଡ଼ିକାଲ ଟିମ୍କୁ ବି ଜଣେଇଛେଁ। ତ ମୁଇଁ ଡିଆର୍ଡିଏରେ ବି କମ୍ପ୍ଲେନ୍ କରିଛେଁ। ତ ଉପର ଲେଭେଲରୁ ଯଦି କିଛି ପଦକ୍ଷେପ ନେବେ ଏ ବିଷୟରେ ବେଲେ ଏ ଅଞ୍ଚଳର ଲୋକମାନଙ୍କର ସମାଧାନ ହେଇପାରବା। ମେନ୍ ପ୍ରୋବ୍ଲେମ୍ ତ ଫ୍ଲୋରାଇଡ୍ ଯୁକ୍ତ ପାଣି ବୋଲୁଛନ୍। ନଳକୂଅମାନଙ୍କର ପ୍ରାୟ ସବୁ ଗାଁର ନଳକୂଅମାନଙ୍କର ଏଇ ସମସ୍ୟା ଅଛି ଯେ ସବୁ ନଳକୂଅରେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛେ। ତ ମେନ୍ ସମସ୍ୟା ହେଲା ସେ ପାଣି ସମସ୍ୟା, ବୋଧହୁଏ ସେ ପାଣି ଲାଗି ସେନ୍ତା ହଉଛେ। ତ ପାଣିକେ ଯଦି ଧ୍ୟାନ ଦେବେ, ପିଇବା ପାଣିଟା ପ୍ରତି ଗାଁରେ ଯଦି ସ୍ୱଚ୍ଛ ପିଇବା ପାଣି ଟିକେ ଯୋଗାଇ ଦିଆଯିବା, ବୋଧହୁଏ ଏଇ ପ୍ରୋବ୍ଲେମରୁ ସମାଧାନ ହେଇପାରବା।
ଆପଣଙ୍କଠୁ ଆଜି ଅବଗତ ହେଲି। ଆଉ ରିସେଣ୍ଟଲି କିଛି ଦିନ ଆଗରୁ ମୋତେ ଜଣେ କି କହୁଥିଲେ ସେପଟ ଲୋକ ଆସିକି ଯେ ସାର୍, ସେପଟେ କିଡ଼ନୀ ଲୋକରେ ବହୁତ ଆକ୍ରାନ୍ତ ଅଛନ୍ତି ବୋଲିକି। ଆମେ ନିହାତି କାଲି ଭିତରେ ଆମେ ଗୋଟେ ଟିମ୍ ପଠେଇବୁ ସେ ଏରିଆକୁ। ଆଉ ପ୍ରାୟ ସେଠି ଯାହା ବି ଲୋକମାନେ ପାଣି ମାନେ ବ୍ୟବହାର କରୁଛନ୍ତି, ତାର ଟେଷ୍ଟିଂ ପାଇଁ ବି ପ୍ଲାନ୍ କରିବୁ। ଆଉ ତା ସହିତ ତାଙ୍କର ବି ଯାହା କିଛି ଟେଷ୍ଟିଂ କରୁଛନ୍ତି, ସିରମ୍ ୟୁରିଆ କ୍ରିଏଟିନିନ୍ ହେଉ କି ଏନିଥିଙ୍ଗ ଅଦର୍ସ, ତାହେଲେ ସେ ଟେଷ୍ଟିଂ ଫ୍ୟାସିଲିଟି ପାଇଁ ବି ଆମେ ଲ୍ୟାବ୍ ଟିମ୍, ଗୋଟେ ଟିମ୍, ମୋବାଇଲ ଟିମ୍ ପଠେଇବୁ ଟେଷ୍ଟିଂ କରିବା ପାଇଁ। ଆଉ ଟେଷ୍ଟିଂ ବି କରିବେ। ଆଉ ଯଦି ସେଇଟା ଆମ ଅଣ୍ଡର କଣ୍ଟ୍ରୋଲ ହେଲା, ଆମେ ତାର ପଦକ୍ଷେପ ଆମେ ନେବୁ। ଆଉ ଯଦି କିଛି ବିଶେଷ ସେମିତି କିଛି ବଡ଼ ଆକାର କ୍ରୋନିକାଲ ଡିଜିଜ୍ ବାହାରୁଛି, ତାହେଲେ ଆମେ ଡିଷ୍ଟ୍ରିକ୍ଟ ନିହାତି ଆମେ ସହାୟତା ଆମେ ନେବୁ।
କୁଡ଼ିଆମୁଣ୍ଡା, ଭତାସର ଏବଂ ଦେହଲି ଏ ତିନୋଟି ଗାଁରେ 2 ବର୍ଷ ମଧ୍ୟରେ 20ରୁ ଅଧିକ ଲୋକ କିଡନୀ ରୋଗରେ ମୃତ୍ୟୁବରଣ କରିସାରିଲେଣି। ବର୍ତ୍ତମାନ ବହୁ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁର ବାଟକୁ ଚାହିଁ ବସିଛନ୍ତି।
ଦିନକୁ ଦିନ କିଡନୀ ରୋଗ ଏହି ଗାଁରେ ଏବେ ବଢ଼ିବାରେ ଲାଗିଛି। କେଉଁଥିପାଇଁ ଏହି ରୋଗ ହେଉଛି ଜାଣିପାରୁନାହାନ୍ତି ଅଞ୍ଚଳବାସୀ। ଏବେ ଦେଖିବାକୁ ବାକି ରହିଲା ସ୍ୱାସ୍ଥ୍ୟ ବିଭାଗ ଏ ଗାଁ ପ୍ରତି କେତେ ଦୃଷ୍ଟି ଦେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।